ବଲାଙ୍ଗୀର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ। ଜିଲ୍ଲା ଓକିଲ ସଂଘ ପକ୍ଷରୁ 2 ଦିନିଆ ଆନ୍ଦୋଳନ ଚାଲିଛି। ଗତକାଲି ଓ ଆଜି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ସରକାରୀ କାର୍ଯ୍ୟାଳୟ ସମେତ ବ୍ୟାଙ୍କ, ବୀମା ଓ ଡାକଘରଗୁଡ଼ିକୁ ମଧ୍ୟ ବନ୍ଦ କରିଛନ୍ତି ଆନ୍ଦୋଳନକାରୀ ଓକିଲମାନେ। ସିଭିଲ କୋର୍ଟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛନ୍ତି।
ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲା ଜିଲ୍ଲା ଓକିଲ ସଂଘ। ଗତକାଲି ଓ ଆଜି 2 ଦିନ ଧରି ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସମେତ ବ୍ୟାଙ୍କ, ବୀମା ଓ ଡାକଘରଗୁଡ଼ିକୁ ମଧ୍ୟ ବନ୍ଦ କରିଛନ୍ତି ଆନ୍ଦୋଳନକାରୀ। ସିଭିଲ କୋର୍ଟ ସମ୍ମୁଖରେ ଓକିଲଙ୍କ ପିକେଟିଂ ଯୋଗୁଁ ଜିଲ୍ଲା ଜଜ୍ଙ୍କ ସମେତ ଅନ୍ୟ ବିଚାରପତିମାନେ କୋର୍ଟ ଭିତରକୁ ଯାଇ ନପାରି ଫେରି ଯାଇଛନ୍ତି। ଜିଲ୍ଲା ଓକିଲ ସଂଘର ଦାବି ପ୍ରତି ରାଜ୍ୟ ସରକାର ଅବହେଳା ଓ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଆଇନଜୀବୀ ସଂଘ ଅଭିଯୋଗ କରିଛି।
ଆମର ହାଇକୋର୍ଟର ସ୍ଥାୟୀ ବେଞ୍ଚର ପୁନଃସ୍ଥାପନ ପାଇଁ ଆମର ବଲାଙ୍ଗୀର ଓକିଲ ସଂଘ ଓ ଜନସାଧାରଣ ସମସ୍ତେ ଏଇଟା 50-60 ବର୍ଷ ହେଲା ଲାଗିଛୁ। ଆଉ ଏଇଟା ଆମର ପାଟଣା ଷ୍ଟେଟ୍ ଅମଳରେ ଥିଲା। ମର୍ଜର ଅମଳରେ ଆମକୁ ସେଇ ଅଧିକାର ଆମେ ପାଇବା ପାଇଁ କୁହାହେଇଥିଲା। ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଜଜ୍ ଏକ୍ସ ଅଫିସର ରେଜିଷ୍ଟ୍ରାର ହିସାବରେ କାର୍ଯ୍ୟରତ ଅଛନ୍ତି। ଆମେ ସେଥିପାଇଁ ଷ୍ଟ୍ରାଇକ୍ କରି ଆସୁଛୁ। ଆଉ ଗତ 10 ତାରିଖ ସେପ୍ଟେମ୍ବର 18ରୁ ଆମେ ଏହି ଷ୍ଟ୍ରାଇକ୍ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛୁ। ତଥାପି ଓଡ଼ିଶା ସରକାର ଆମର ଶୁଣୁନାହାନ୍ତି।
ସରକାରୀ ଅଫିସ ବନ୍ଦ ରହୁଛେ, ବ୍ୟାଙ୍କ ବନ୍ଦ ରହୁଛେ, ପୋଷ୍ଟ ଅଫିସ ବନ୍ଦ ରହୁଛେ, ସବୁ ଜିନିଷ ବନ୍ଦ ରଖା। ଯେହେତୁ ଫାଇନାନ୍ସିଆଲ ଯାହା ବିଷୟ ରହୁଛେ ଟ୍ରାଞ୍ଜାକ୍ସନ୍, ସେଟା ବନ୍ଦ କରାଯାଇଛି। ଯଦି ସରକାର ଏଥି ବି ଯଦି ନାଇଁ ଶୁଣବା, ଆସନ୍ତା ଦିନକେ ଭୟାବହ ହେବା ବୋଲିକରି ଚେତାବନୀ ଦିଆଯାଉଛେ। ଶାହା କମିଶନ, ପାଲ କମିଶନର ଯେନ୍ ରିପୋର୍ଟ ଆଜି ତକ ତାମାନେ ସେଟା କାର୍ଯ୍ୟକାରୀ ନାଇଁ ହେବାର, ସେ ବିଷୟରେ ଆମେ ଚର୍ଚ୍ଚା କଲୁ। ଆଉ ଡିଷ୍ଟ୍ରିକ୍ଟ ଜଜ୍ ସାଙ୍ଗେ, ଜିଲ୍ଲା ଜଜ୍ ସାଙ୍ଗେ ଚର୍ଚ୍ଚା କଲୁ। ଆଉ ସେ କହୁଥିଲେ ଯଦି ଓଡ଼ିଶା ସରକାର ଯଦି ଚିଠି ଦିଏ, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ସୁପାରିଶ କରମୁ ବୋଲି ସେ କହୁଥିଲେ।
ଓକିଲ ସଂଘର ଦୁଇଦିନିଆ ବନ୍ଦ ଡାକରା ଯୋଗୁଁ ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନର ପ୍ରକୃଷ୍ଟ ସ୍ଥାନ। ଶାହା କମିଶନ ଓ ପାଲ କମିଶନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରାଯାଇ ରାଜ୍ୟ ସରକାର ବଲାଙ୍ଗୀରରେ ହିଁ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଓକିଲମାନେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଜିଲ୍ଲା ଓକିଲ ସଂଘ ଚେତାବନୀ ଦେଇଛି।
ଆମର ବିଗତ 8 ତାରିଖରେ ସଭା ହେଇଥିଲା Civil Court Bar Association office ଭିତରେ। ଆଉ ସେଥିରେ ବିଭିନ୍ନ ଅନୁଷ୍ଠାନ, ଜାତି ସମାଜ ସବୁ ସାମିଲ ହେଇଥିଲେ। ଆଉ ସେখানে এই ଜରୁରୀ ବୈଠକରେ ଆମର ବିଚାର ହେଇଥିଲା କି ଆମେ ଆଗାମୀ 18 ଆଉ 19 ତାରିଖ ଆମେ 2 ଦିନ ସରକାରୀ ଅନୁଷ୍ଠାନ ଉଭୟ ଆପଣଙ୍କର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ସମସ୍ତ ଅନୁଷ୍ଠାନ ଆମେ ବନ୍ଦ କରମୁ।
ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଆନ୍ଦୋଳନ କରି ଚାଲିଛି। ବଲାଙ୍ଗୀର ଠାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ପାଇଁ ସରକାରଙ୍କୁ ଦାବି ଜଣାଇ ଆସିଛି। ୟା ଆଗରୁ ଆସେମ୍ବଲି ଘେରାଉ କରିକିରି ସରକାରଙ୍କୁ ଆମେ ଜଣେଇଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କମିଟି ଗଠନ କରାଯାଇଛି ସେକ୍ରେଟାରୀମାନଙ୍କୁ ନେଇକରି, ସେ କମିଟି ଦୀର୍ଘ ମାର୍ଚ୍ଚ ମାସରୁ ସ୍ଥାପିତ ହେବାର ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ କେଉଁଠାରେ ସ୍ଥାନ ନିରୂପଣ ହେବ।
ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଜିଲ୍ଲା ଓକିଲ ସଂଘ ବାରମ୍ବାର ଦାବି କରି ଆନ୍ଦୋଳନ ଚଳାଇଛି। ହେଲେ କେବେ ଏହି ଆନ୍ଦୋଳନକୁ ସଫଳତା ମିଳୁଛି ତାହାକୁ ଅପେକ୍ଷା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।